ନମସ୍କାର, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ଅନେକ ଅନେକ ସ୍ୱାଗତ। ତ ଆପଣମାନେ ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍, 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 ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ବହୁତ ସାରା ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ବହୁତ ସେୟାର କରନ୍ତୁ। ଆଜିର ଭିଡ଼ିଓଟି ଆପଣମାନେ ସୁନ୍ଦର ଆଉ ଶାନଦାର ହେବାର ଅଛି, ତ ନିହାତି ଟାଇଟଲ୍ ଏବଂ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନଙ୍କୁ ତ ବହୁତ ସାରା ରିକ୍ୱେଷ୍ଟ, ତ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ବନିଅନ୍ତୁ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା କ'ଣ, ମୁଁ ତ ଏଠି ଗ୍ରାଇଣ୍ଡରରେ ଥୋଇ ଦେଇଛି ସବୁ ବଟା ବଟି କରିବା ପାଇଁ। ତ ବିରି ଏଇଖିଣା ବଟା ହେବ। ତ ତା ସହିତ ବିରି ବାଟିକି ନେଲା ପରେ ସେଠି ଯାଇକି ପ୍ରସ୍ତୁତ ସବୁ କରାଯିବ। ଏଠି ଗ୍ରାଇଣ୍ଡର ଅଲରେଡ଼ି ଥୁଆ ହେଇଛି ବଟା ହେବା ପାଇଁ, ମୁଁ ତ ବାଟିକି ନେଇକି ଯିବି।
ତ ଆମର ଗ୍ରାଇଣ୍ଡିଙ୍ଗ ଶୁରୁ ହେଇଗଲା।
ତ ଫାଇନାଲି ଆମର ବଟା ଦେଖନ୍ତୁ ସରିଗଲା। ଦେଖନ୍ତୁ କେତେ ମୋଟା ଗ୍ରେଭି ହେଇଛି, ଦେଖିପାରୁଛନ୍ତି ତ? ପୁରା ବିରି ସାଇଜରେ ପୁରା ବାଟିବେ। ଆମର ଫାଇନାଲି ମୁଁ ବିରି ବାଟି ଆଣିଛି ପୁରାପୁରି। ତ ତା ଦେହରେ ମୁଁ ତିଆରି କରି ରଖିଛି ଭୃସଙ୍ଗ ପତ୍ର। ପୁରା ଭୃସଙ୍ଗ ପତ୍ର ପଡ଼ିବ, ପୁରା ଧୋଇକି ସାଇଜରେ ରଖିଛି। ଦେଖନ୍ତୁ ଭୃସଙ୍ଗ ପତ୍ର କେମିତି ପଡ଼ୁଛି ଆ ଦେହରେ। ପ୍ରଥମେ ପଡ଼ିଗଲା ଭୃସଙ୍ଗ ପତ୍ର। ବିରି ଆସିଥିଲା, ବିରି ଦେହରେ ପଡ଼ିଲା ଭୃସଙ୍ଗ ପତ୍ର। ସବୁ ଯାକ ପକେଇଦେବା। ଇଏ ହେଉଛି ଆମ୍ବ କଷିଆ ଅଦା, ଯାହାକି ବାସ୍ନା ପାଇଁ ପଡ଼େ। ଆପଣ ମାନେ ଘରେ ଅଦା ବି ପକେଇ ପାରିବେ। ଆମ୍ବ କଷିଆ ଅଦାଟା ଆ ଦେହରେ ପଡ଼ିଲେ ବରା ଦେହରେ ତାର ଖୁସବୁଟା ଟିକେ ଭଲ ଆସେ। ପଡ଼ିଗଲା। ତ ଏବେ ଆମେ ଆ ଦେହରେ ଆଡ଼୍ କରିବା କିଛି ସୁଜି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ସ୍ୱାଦ ଅନୁସାରେ ଲୁଣ। ବଟଟା ଏଇ ସାଇଜରେ ରଖିବେ, ବେଶୀ ପତଳା କରିବେ ନାହିଁ, ଯେମିତି ହାତରୁ ପଡ଼ୁନଥିବ। ଦେଖିପାରୁଛନ୍ତି ତ? ମିଡ଼ିୟମ୍ ସାଇଜ୍ ରହିଛି। ବରା କରି ଏମିତି ଛାଣି ପାରୁଥିବେ, ବୁଝିପାରିଲେ? ଏବେ ଆମେ ଏଥିରେ ପକାଇଦେବା କିଛି ଜିରା, ଗୋଟା ଜିରା, ଏବଂ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ। ଏବେ ଆମେ ପକାଇବା କିଛି ଶୁଖିଲା ଲଙ୍କା, ଆକୁ ଛିଣ୍ଡେଇକି ପକାଇବା ଆ ଦେହରେ। ଏମିତି ଗୁଣ୍ଡ ଗୁଣ୍ଡ କରି ବଢ଼ିଆ ସେ ଛିଣ୍ଡେଇ ଦେବା, ଛିଣ୍ଡେଇ ଦେଇ ପକାଇଦେବା। କଞ୍ଚା ଲଙ୍କା ନାହିଁ ନା, ତେଣୁକରି ଶୁଖିଲା ଲଙ୍କା ବି ପକାଇ ପାରିବେ ଆପଣ। ତ ଏଇଖିଣା ଚୁଲା ଲାଗିଲା, ତେଲ ଏଇଖିଣା ହିଟ୍ ହେବ, ଥୁଆ ହେଲା, କଢ଼େଇ ଲାଗିଗଲା। ଏଇଖିଣା ସବୁ ଜିନିଷ ଆମର ଏଠି ରେଡ଼ି। ତ ପ୍ରୋସେସ୍ ଆରମ୍ଭ କରି ଆପଣମାନେ ଦେଖିବେ କେମିତି କ'ଣ ସବୁ ପ୍ରୋସେସ୍ରେ କରାଯାଉଛି, ପୁରା ଦେଶୀ ଷ୍ଟାଇଲ୍, ଅଥେଣ୍ଟିକ୍। ତ ତେଲ ଆମର ହିଟ୍ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଶୁଖିଲା ଲଙ୍କା କିଛି ଆମେ ଛାଣିଦେବା। ଏଇଥିରେ ଆମେ ଶୁଖିଲା ଲଙ୍କା ରଖିବା ଛାଣିକି ଆମର ଏବେ। ତ ଏବେ ଆମେ ଆରମ୍ଭ କରିବା ବରା। ଦେଖନ୍ତୁ ବରା କେମିତି ବନା। ଏମିତି ନେବେ ହାତରେ, ମଝିରେ ଏମିତି ହୋଲ୍ କରିକି। ତ ଫାଇନାଲି ଆମର ଏଇଟା ହେଇଗଲାଣି। ତ ଆମେ ଏବେ ଆକୁ କାଢ଼ିଦେବା। ଦେଖନ୍ତୁ ବରା।
ଏବେ ଆମେ ନେଇ ଆସିଛେ ଦେଖନ୍ତୁ ପାନ ଜରି। ପାନ ଜରିରେ କେମିତି କ'ଣ ପ୍ରସ୍ତୁତ କରାଯିବ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଜାଗା ରଖିଦେବେ, ତାକୁ ଗୋଳେଇକି ପକେଇଦେଲେ, ପକେଇଦେଇ ମଝିରେ ହୋଲ୍ କରିଦେବେ, ଧୀରେ ଟେକିକି ନେଇକି ଦେଖନ୍ତୁ। ଗରମ ଯେଉଁ ହେଉଛି, ତ ସୋଢ଼ା ପକେଇଲେ ବହୁତ ଖରାପ ହେଇଯିବ, ଦହିବରାଟା ନଷ୍ଟ ହେଇଯିବ, ମିଳେଇଯିବ। ତେଣୁକରି ସୋଢ଼ା ପକେଇବେନି। ଆଉ ଭୃଷଙ୍ଗ ପତ୍ର, ଜିରା, କଞ୍ଚା ଲଙ୍କା, ଧନିଆ ପତ୍ରଟା କମ୍ପଲସରି। ଆମର ଏ ସିଜନରେ ଧନିଆ ପତ୍ର ମିଳିବା ଟିକେ କଷ୍ଟକର, ଯେହେତୁ ଦୋକାନରେ ଧନିଆ ପତ୍ର ମିଳିଲେନି, କଞ୍ଚା ଲଙ୍କା ମିଳିଲାନି, ତେଣୁକରି ଶୁଖିଲା ଲଙ୍କା ବାଧ୍ୟ ହେଇ ପକେଇଲେ। ଆଉ ଭୃଷଙ୍ଗ ପତ୍ର ପକେଇଲେ। ଭୃଷଙ୍ଗ ପତ୍ର ତ କମ୍ପଲସରି, ଆଉ ଆମ୍ବ ଅଦା ତ କମ୍ପଲସରି। ଭୃଷଙ୍ଗ ପତ୍ର, ଆମ୍ବ ଅଦା ଏଇଟା କମ୍ପଲସରି ଦହିବରା ବରା ଦିହରେ। ଆପଣ ରାଗ ହିସାବରେ ସେଇ ହିସାବରେ ପକେଇବେ, ଆଉ ଲଙ୍କା ଦେଖିକି ଆପଣ କଞ୍ଚା ଲଙ୍କା ଯେତେ ଖାଇପାରିବେ, ଯେତେ ରିଫର୍ କରିପାରିବେ, ସେଇ ହିସାବରେ ପକେଇବେ। ଶେଷ ଆମ ଦହିବରା। ତ ଫାଇନାଲି ଆମର ଦେଖନ୍ତୁ ବରା ହେବା ହେବା ଉପରେ, ତ ଅନ୍ତିମ ପର୍ଯ୍ୟାୟରେ ବରା। ଏତିକି ବରା ଛଣା ହେଇଗଲାଣି ଆମର, ଦେଖନ୍ତୁ। ଓହ, ଓକେ। ତ ଫାଇନାଲି ଆମେ ଦେଖନ୍ତୁ ବରା ଦିହରେ ପାଣି ଆମେ ଦେଇଦେବା ବରାକୁ ଭେଦେଇବା ପାଇଁ, ପୁରା ଥଣ୍ଡା ପାଣି। ଆପଣ ଦେଖିକି ଦେବେ ବରାକୁ ଟିକେ। ଜଷ୍ଟ ବରା ଫୁଲିଗଲା ପରେ, ମାନେ ପିଇଗଲା ପରେ ପାଣି ଦେଇଦେବେ, ଆମେ ତାକୁ କାଢ଼ିକି ଦହି ଛୁଙ୍କ କରିବା। ଛୁଙ୍କ ହେବ, ତେଲ ପଡ଼ିଯାଇଛି ଦେଖନ୍ତୁ। ଏବେ ସୋରିଷ ଆମେ ପକାଇଦେବା। ସୋରିଷ ଟିକେ ବହୁତ ମାତ୍ରାରେ ପକାଇବେ, କାହିଁକିନା ଆଉ ତା ଦେହରେ ଜିରା ବି ମଧ୍ୟ ପଡ଼ିବ। ଭଲକି ଫ୍ରାଏ କରିବ। ଗୋଟେ ଭୃସଙ୍ଗ ପତ୍ର, ଆମେ ଏଥିରେ ଅଧ ଗ୍ଲାସ୍ ମାତ୍ର ପାଣି ଦେବା। ଛୁଙ୍କ ଆମର ପ୍ରସ୍ତୁତ ହେଇକି ରହିଗଲା। ତ ଆମର ଦହି ପଡ଼ିବ। ଦହି ପଡ଼ି ସାରିଲା ପରେ, ଭେଦିଗଲା ପରେ ଆମେ ଆ ଦେହକୁ ପକେଇବା।
ତ ଫାଇନାଲି ଆମର ଦହିବରା ମାନେ କାର୍ଯ୍ୟକ୍ରମ ଶେଷ। ମୁଁ ଛାଣିଲି, ଏକୁଟିଆ ସବୁ କଲି। ଆପଣ ଦେଖୁଥିବେ, ବରା ଏବେ ପାଣିରେ ଭେଦୁଛି, ଦହି ବି ରେଡ଼ି, ଛୁଙ୍କ କରିଦେଇଛି। ଉଫ୍, ମୁଁ ଏକୁଟିଆ କଲି, ମୋ ଦେହ କଣ। ପିଙ୍କି କ୍ୟାମେରା ଧରି ରେକର୍ଡ଼ିଂ କରୁଥିଲା। ତ ବହୁତ ଦିନ ପରେ ଆମ ଘରେ ଆଜି ଦହିବରା ହେଲା, ପ୍ରାୟତଃ 2 ବର୍ଷ ପରେ। ନାଇଁ, 2 ବର୍ଷ ପରେ ନୁହଁ, ବର୍ଷକ ପରେ, ସତ ବର୍ଷକ ପରେ, କାହିଁକିନା ଆର ବର୍ଷ ବି ହେଇଥିଲା। ତ ଆମର ଏମିତି ହେଲେ ବହୁତ ମାତ୍ରାରେ ହୁଏ। ତ ଏ ବର୍ଷ ଟିକେ କମ୍ ହେଇଛି, କାହିଁକିନା ବେଶୀ କିଛି ଆପଣ ତ ବୁଝିପାରୁଥିବେ ସବୁ। ଆଉ କ'ଣ କହିବି ଆପଣଙ୍କୁ, ଆଉ କିଛି କହିବାକୁ ବାକି ହିଁ ନାହିଁ। ଆପଣ ଜାଣିପାରୁଥିବେ ସିଚୁଏସନ୍ ଦେଖି। ତ ବହୁତ ଖୁବ୍ କମ୍ ହେଇଛି ଦହିବରା। ତ ଭେଦୁଛି, ଭେଦି ସାରିଲା ପରେ ଆମେ ତାକୁ ଆଗ ତ ସିଷ୍ଟମ୍ କରିବା। ତ ଦହିକି ଆମେ ପକାଇବା, ପକାଇଲା ପରେ ପରସିବା ସମସ୍ତଙ୍କୁ। ଓକେ, ତ ଆପଣଙ୍କୁ କେମିତି ଲାଗିଲା ଆମ ଦହିବରା ରେସିପିଟା, ତ ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ତା ସହିତ ଲାଇକ୍ କରିଦେବେ ଗୋଟେ, ଆଉ ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ। ତ ଫାଇନାଲି ଆମର ବରା ପୁରା ଭେଦିଗଲାଣି। ଆମେ ଏବେ ଆଡ଼୍ କରିବା ବଘରା ହେଇଥିବା, ଦେଖନ୍ତୁ, ଦହି ସବୁ। ଦହି ଆଡ଼୍ ହେଇଗଲା। ତା ସହିତ ଆମେ ଯେଉଁ ଛାଣିକି ରଖିଛେ ସେଠି ଯେଉଁ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ମଧ୍ୟ ଆ ଦେହରେ ପକେଇବା। ଆପଣ ଜଣେ ଛୁଙ୍କ ବେଳେ ବି ପକେଇ ପାରିବେ, ନହେଲେ ଡାଇରେକ୍ଟ ବି ପକେଇ ପାରିବେ, ନୋ ପ୍ରୋବ୍ଲେମ୍। ଭଲ ତାକୁ ମିକ୍ସ କରିଦେବା। ଆ ଦେହରେ ଆଉ ଗୋଟେ ଜିନିଷ ପଡ଼ିବ, ଯାହାକି ସ୍ୱାଦ ଅନୁସାରେ କିଛି ଲୁଣ। ଓକେ, ତ ଫାଇନାଲି ଆମର ଏବେ ପଡ଼ିବ ଜିରା ଲଙ୍କା ଗୁଣ୍ଡ। ପଡ଼ିଗଲା ଜିରା ଲଙ୍କା ଗୁଣ୍ଡ। ଫାଇନାଲି ସକାଳ ହେଇଗଲା। ତ ଏବେ ଦହିବରା ଖାଇବା ସମୟ ଆସିଯାଇଛି। ମୁଁ ଦହିବରା ସମସ୍ତଙ୍କ ବାଢ଼ି ସାରିଲିଣି। ଏବେ ନନାଙ୍କ ପାଇଁ ନେଇକି ଯାଉଛି। ଚାଲନ୍ତୁ ଯିବା, ନନାଙ୍କୁ ଦେବା ଆଉ ପଚାରି ବୁଝି ନେବା ଟେଷ୍ଟ କେମିତି କ'ଣ ହେଇଛି। ଯିବା, ଦହିବରା ରେଡ଼ି ଦେଖି ନିଅନ୍ତୁ, ଲଙ୍କା ଆଉ ଦହିବରା ପୁରା ଓକେ। ଖାଇସାରିଲେଣି ପୁତୁଲ ତାର ଦହିବରା। ଆଉ କ'ଣ କାହାକୁ ଡାଣି ଯାଉନି? ଚୁଙ୍ଗୁଡ଼ୁ ସେ କ'ଣ ଏମିତି ବସିଲାଣି? ଖାଇଦେ, ଖାଇଦେ।
ତାକୁ ଦିଟା ଦେଲୁ, ଆକୁ ଦିଟା ଦେଲୁ ନା ଗୋଟାଏ ଦେଇଛୁ? ଆଉ ଗୋଟେ ଦେ।
ଯୋଡ଼ାଇବା ଦେଲି ଛିଣ୍ଡେଇକି।
ଭାଇନା ଦେଇଛି, ଖା ଖା।
ଖାଇଦେ, ବଡ଼ ଲୋକଟା ତୁ ନା, ସବୁଠାରୁ ବଡ଼ ଲୋକଟା ତୁ।
ଆଉ।
ପିଙ୍କି ଦେହ ଖରାପ ହେଇଥିଲା, ସକାଳେ ଯାଇଥିଲା ମେଡ଼ିକାଲ। ଦେଖନ୍ତୁ ପିଙ୍କି ଆଲର୍ଜି। ଏମିତି କ'ଣ ତୋର ମୁହଁ ହେଇଛି? ଏ ଦେଖେଇ, ଦେଖେଇ ତୋ ମୁହଁଟା ଦେଖେଇ। ଏଇଟା ହନୁମାନ ଭଳିଆ ଦେଖାଯାଉଛି। ପିଙ୍କି ଦେହ ଖରାପ ହେଇଛି, ମେଡ଼ିକାଲ ଯାଇଥିଲା, ଏବେ ଆସିଲା ସବୁ। ଦହିବରା। ଟେଷ୍ଟ ଲାଗୁନି? ତୁ ବା ଖାଇଲୁ ପୁଣି ଆଉ କ'ଣ? ଏ ଲୁଣ ପକା। ଫାଇନାଲି ସମସ୍ତେ ଖିଆପିଆ କଲେଣି ଦହିବରା ଆମର, ତ ବହୁତ ଖୁସି ଲାଗିଲା। ଫାଇନାଲି ଆମର ବୋଉ ବି ବସିଗଲାଣି ଖାଇ। ତ ମୁଁ ବୋଉକୁ ଦେଲି ଖାଇବା ପାଇଁ, ତ ଏଠି ପିଙ୍କିକି ଦେଲି ଖାଇବା ପାଇଁ। ପିଙ୍କି ତାର ନେଉଛି ଖାଇବା ପାଇଁ। ଦେଖନ୍ତୁ ଦହିବରା। ତ କେମିତି କ'ଣ ଟେଷ୍ଟ ହେଇଛି ଦହିବରା?
ଭଲ ଅଛି।
ଦହିବରା ଦେଖନ୍ତୁ, ଫାଇନାଲି ଲୁକ୍ ହେଉଛି ଦହିବରାର ଏମିତି। ତ ରାତିରୁ କରିଥିଲି, ତ ସକାଳୁ ସକାଳୁ ଏଇନା ଖିଆପିଆ ହେଉଛି। ପିଙ୍କି ଖାଉଛି, ତ ମୁଁ ଖାଇନି। ଚାଲନ୍ତୁ, ଏବେ ମୁଁ ଖାଇବି। ଆଉ ତ ଗାଇଜ୍, ଫାଇନାଲି ଆମେ ଖାଇବା ଏବେ ଦହିବରା। ଦେଖନ୍ତୁ, ତ ବସିଗଲି ଖାଇବା ପାଇଁ ଦହିବରା। ତ ଖାଇବା ଟେଷ୍ଟ ଦେଖିବା କେମିତି କ'ଣ ହେଇଛି। ଦହି ଟିକେ ବୁଡ଼େଇକି, ବ୍ଲାକ୍ ସଲ୍ଟ ପଡ଼ିଛି ଏଥିରେ, ମାନେ ବିଟ ଲୁଣ। ଟେଷ୍ଟ ପୁରା ଲାଜବାବ ଲାଗୁଛି। ହୋମମେଡ଼୍ ଦହିବରା